ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆଜିର ଟପିକ୍ ହେଉଛି କି ଆପଣମାନଙ୍କର କ'ଣ ଭିଡ଼ିଓର ୱାଚ୍ ଟାଇମ୍ କଟୁଛି? ଯଦି କଟୁଛି ତ ନିହାତି ଭାବରେ ମୋର ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ତାପରେ ଆପଣ ଯେଉଁ କନଫ୍ୟୁଜ୍ ଅଛନ୍ତି କି ମୁଁ ଭିଡ଼ିଓ ତ ବନାଉଛି ବଟ୍ ମୋର ୱାଚ୍ ଟାଇମ୍ କାହିଁକି କଟିଯାଉଛି, ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ପ୍ରୋବ୍ଲେମଟା କ'ଣ ହେଉଛି। ଆକ୍ଚୁଆଲି ରିଅଲରେ ୱାଚ୍ ଟାଇମ୍ କଟେନି, ସେ ୱାଚ୍ ଟାଇମ୍ କଟେ, ବଟ୍ କଟିବାକୁ ଗୋଟେ ବର୍ଷ ଟାଇମ୍ ଲାଗିବ। ଗୋଟେ ବର୍ଷ ପରେ ହିଁ ୱାଚ୍ ଟାଇମ୍ କଟେ, ବଟ୍ ନର୍ମାଲି ଏମିତି ୱାଚ୍ ଟାଇମ୍ କଟେନି। ଏବେ ମାର୍ଚ୍ଚ ମାସଠୁ ଆମ ଜେଜେମାଙ୍କର ଯେଉଁ ଏକ୍ସପାୟାର କରିଗଲେ, ତ ତା ପରଠୁ ମୁଁ ଆଉ ଭଲସେ ଭିଡ଼ିଓ ବନେଇନି। ଆଉ ତାପରେ ପରେ ମୋ ଦେହ ବି ଟିକେ ଖରାପ ଏବେ ଅଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନଉନି। ତ ମୋର ୱାଚ୍ ଟାଇମ୍ ବହୁତ କମିଯାଇଛି। ତ ମୋର ୱାଚ୍ ଟାଇମ୍ ବହୁତ କମିଯାଇଛି, ତା ମାନେ ଏଇଆ ନୁହଁ ଯେ ମୋର ୱାଚ୍ ଟାଇମ୍ କଟିଯାଇଛି। ୱାଚ୍ ଟାଇମ୍ କମିଯାଇଛି କିନ୍ତୁ କଟିନି। କାରଣ ଆପଣ ଗୋଟେ କମିଯାଇଛି ପୁଣି କଟିନି, ଇଏ କ'ଣ କହୁଛି? ଆକ୍ଚୁଆଲି କଥା ହେଉଛି କି ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଦେଖୁଛନ୍ତି ଆପଣମାନଙ୍କର ୱାଚ୍ ଟାଇମ୍ କଟିଛି, ଏତିକି ଅଛି, ସେତିକି ଅଛି, ତ ସେଇଠି ଦେଖିବେ ଆପଣ ଫାଷ୍ଟ ଉପରେ ଲେଖା ହେଇଥିବ ଲାଷ୍ଟ 28 ଡେଜ୍। ସେଟା ମାତ୍ର 28 ଦିନର ୱାଚ୍ ଟାଇମ୍ ଆପଣମାନଙ୍କୁ ଶୋ କରୁଛି। ଫୁଲ୍ ଲାଇଫ୍ ଟାଇମ୍ ଶୋ କରୁନି କି ପୁରା 1 ଇୟର୍ସ ଶୋ କରୁନି, ଜମା 28 ଡେଜ୍ ସେଟା ଆପଣମାନଙ୍କୁ ଶୋ କରୁଛି। ଆପଣମାନେ ଯେତିକି ଭିଡ଼ିଓ ବନାଉଛନ୍ତି ତ ସେଇ ଅନୁସାରେ ସେଇଟା ଆପଣମାନଙ୍କର ୱାଚ୍ ଟାଇମ୍ରେ ଆସୁଛି। ସପୋଜ୍ ଆପଣମାନେ ଫେବୃଆରୀ ଫାଷ୍ଟରୁ ଭିଡ଼ିଓ ଷ୍ଟାର୍ଟ କଲେ, ତ ଫେବୃଆରୀ 28 ଯାଏଁ ଆପଣମାନଙ୍କର ସପୋଜ୍ ଆପଣମାନଙ୍କର 200 ୱାଚ୍ ଟାଇମ୍ ହେଇଛି। ଆପଣମାନେ ମାର୍ଚ୍ଚ ଫାଷ୍ଟରେ ବ୍ଲଗ୍ କଲେନି, କଣ୍ଟିନ୍ୟୁ 7ରୁ 8 ଦିନ ଆପଣମାନେ ଭିଡ଼ିଓ ଅପଲୋଡ଼ କଲେନି, ତ ସେଇଠି ଆପଣମାନଙ୍କର ନିହାତି ଭାବରେ ୱାଚ୍ ଟାଇମ୍ କମିଯିବ। କାହିଁକି ନା ସେଇଟା କେବଳ 28 ଦିନର ଶୋ କରେ। ଫେବୃଆରୀ ଫାଷ୍ଟରୁ 28, ଏଇ 28 ଦିନ ଆପଣମାନଙ୍କର ଶୋ କରିବ। ତାପରେ ଯେତେବେଳେ ମାର୍ଚ୍ଚ 1 ହେଇଯିବ, ସେତେବେଳେ ଫେବୃଆରୀ 1ଟା କଟିଯିବ। ତାହେଲେ ମାର୍ଚ୍ଚ 2 ହେବ, ସେତେବେଳେ ଫେବୃଆରୀ 2ଟା କଟିଯିବ। ତାପରେ ମାର୍ଚ୍ଚ 3 ହେବ, ଫେବୃଆରୀ 3ଟା କଟିଯିବ। ଫେବୃଆରୀ 4ରୁ ମାର୍ଚ୍ଚ 3 ସେଇ ପର୍ଯ୍ୟନ୍ତ ସେ ଆପଣମାନଙ୍କୁ 28 ଦିନର ଶୋ କରିବ। କିନ୍ତୁ ଆପଣମାନଙ୍କୁ ଆଉ ଫେବୃଆରୀ ଫାଷ୍ଟରୁ ଶୋ କରିବନି ମାର୍ଚ୍ଚ 3 ପର୍ଯ୍ୟନ୍ତ, ଯେହେତୁ ସେଇଟା 28 ଦିନର। ତ ଆପଣମାନେ ଟେନସନ୍ ହିଁ ନିଅନ୍ତୁନି, ସେ ଟୋଟାଲି ହିଁ ଆପଣମାନଙ୍କର ୱାଚ୍ ଟାଇମ୍ କଟିନି। ଆପଣମାନଙ୍କର ୱାଚ୍ ଟାଇମ୍ ଯେତିକି ଥିଲା ସେତିକି ବି ଅଛି, କିଛି କଟିନି। ବାସ୍ ଆପଣମାନେ ଭିଡ଼ିଓ ଯେହେତୁ ଅପଲୋଡ଼ କରୁନାହାନ୍ତି, ସେଇଥିପାଇଁ ଆପଣମାନଙ୍କର ସେଇଟା କମିକି ଦେଖାଉଛି, କାହିଁକିନା ସେଇଟା ହେଉଛି 28 ଦିନ ଶୋ କରୁଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ଗୋଟେ ବର୍ଷ ଯାଏଁ ୱାଚ୍ ଟାଇମ୍ ଆପଣମାନଙ୍କର ଶୋ ପୁରା ଫୁଲ୍ ରହିବ, ତାପରଠୁ ଗୋଟେ ବର୍ଷଠୁ ଆପଣମାନଙ୍କର ୱାଚ୍ ଟାଇମ୍ କଟିଯିବ। ତ ତାର ମଧ୍ୟ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେବି। ମନେକର ଆପଣମାନେ 21 ଜାନୁଆରୀ 1ରୁ ବ୍ଲଗିଂ ହଉ କି କମେଡ଼ି ହଉ କି କୁକିଂ ହଉ, ଯେକୌଣସି ଚ୍ୟାନେଲ୍ ଆପଣମାନେ ଷ୍ଟାର୍ଟିଂ କରିଛନ୍ତି, ତ ଆପଣମାନେ ସେଇଟା 2021 ଜାନୁଆରୀ 1ରୁ ଷ୍ଟାର୍ଟ କରିଛନ୍ତି, ତ ଆପଣମାନଙ୍କୁ ସେଇଟା ବର୍ଷେ 365 ଦିନ ହେବା ପାଇଁ 2022 ଜାନୁଆରୀ 1 ଯାଏଁ ଟାଇମ୍ ଲାଗିବ। ତ ଯେତେବେଳେ 2022 ଜାନୁଆରୀ 1 ହେଇଯିବ, ସେତେବେଳେ ଆପଣମାନଙ୍କର 2021 ଜାନୁଆରୀ 1ଟା କଟିଯିବ, କାରଣ ସେଇଟା ମାତ୍ର 365 ଦିନ ରହିବ। ତାପରେ ୱାଚ୍ ଟାଇମ୍ଟା କଟିଯିବ, ଯେଉଁଟାକି ପୁରା ହିଁ କଟିଯିବ। ତ ଆମର ପ୍ରତ୍ୟେକ ୟୁଟ୍ୟୁବର ମାନଙ୍କର ଗୋଟେ ରୁଲ୍ ରେଗୁଲେସନ୍ ଅଛି କି ଆମେ 1 ଇୟର୍ସ ଭିତରେ ଆମକୁ 4000 ୱାଚ୍ ଟାଇମ୍ କରିବାର ଅଛି, ଯେଉଁଟାକି ଆମେ ଭାବିବା କି ହଁ, ମୁଁ ଜାନୁଆରୀ 1ରୁ ଷ୍ଟାର୍ଟ କରିଛି, ତ ମୋତେ ପୁଣି 22 ମସିହା ଜାନୁଆରୀ 1ରେ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ କଷ୍ଟ ହେବ କି କରିପାରିବି କରିପାରିବିନି, ଏଇଟା ଆପଣମାନେ କନଫ୍ୟୁଜ୍ ହେଉଛନ୍ତି। କିନ୍ତୁ ଟେନସନ୍ ନିଅନ୍ତୁନି, ସେଇଟା କେବଳ ଆପଣମାନଙ୍କର 21 ମସିହା ଜାନୁଆରୀ 1ରୁ ଯେ 22 ମସିହା ଜାନୁଆରୀ 1 ପର୍ଯ୍ୟନ୍ତ ରହିବ, ସେଇଟା କିଛି ମାନେ ନାହିଁ। ଆପଣମାନଙ୍କର ଯେବେ 4000 ୱାଚ୍ ଟାଇମ୍ ହେବ, ତ ସେ 12ଟା ମାସରେ ହେବ। ସପୋଜ ସେଇଟା ଏ ଜାନୁଆରୀ ସେ ଜାନୁଆରୀ ହେଇପାରେ, ଏ ଫେବୃଆରୀ ସେ ଫେବୃଆରୀ ହେଇପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ କଣ୍ଟିନ୍ୟୁ ଏଇ ଜାନୁଆରୀରୁ ସେଇ ଜାନୁଆରୀ ହେବ ବୋଲି। ଫେବୃଆରୀରୁ ଫେବୃଆରୀ ମଧ୍ୟ ହେଇପାରିବ, ମାର୍ଚ୍ଚରୁ ମାର୍ଚ୍ଚ ମଧ୍ୟ ହେଇପାରିବ, କିନ୍ତୁ ଆମକୁ 12 ମାସ ଟାଇମ୍ ଦରକାର। ତ ସେଥିପାଇଁ ଆପଣମାନେ ଟେନସନ୍ ନିଅନ୍ତୁନି, ଆପଣମାନଙ୍କର ୱାଚ୍ ଟାଇମ୍ ଟୋଟାଲି ହିଁ କଟୁନି। ବାସ୍ ଆପଣମାନେ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି ବୋଲି ଆପଣମାନଙ୍କର କମ୍ ଶୋ କରୁଛି, ଯେହେତୁ ସେଇଟା 28 ଦିନର। ତ ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ ମୁଁ ଆପଣମାନଙ୍କୁ ଯାହା ବୁଝେଇଲି। ତ ଏଇ ବ୍ଲଗ୍ଟିକୁ ମୁଁ ଏଠି ଶେଷ କରୁଛି। ସମସ୍ତଙ୍କୁ ମୋ ତରଫରୁ thank you. ଆପଣମାନେ ଆପଣମାନଙ୍କର ଏତେ ସୁନ୍ଦର ମୂଲ୍ୟବାନ ସମୟ ଦେଇ ମୋର ଏଇ ବ୍ଲଗ୍ଟି ଦେଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କର ଏତେ ସାରା ସପୋର୍ଟ ପାଇବା ପାଇଁ ବହୁତ ହିଁ ଖୁସି। ଆପଣମାନେ ଏମିତି ହିଁ ମୋତେ ସପୋର୍ଟ କରନ୍ତୁ ଆଉ ଏମିତି ହିଁ ମୋତେ ଭଲ ପାଆନ୍ତୁ। ରଖୁଛି, ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।